ନମସ୍କାର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ ୧୫ରୁ କଟିବ ଚାଲାଣ। ଗାଡ଼ିର ଶେଷ ନମ୍ବର ୧ରୁ ୬ ଯାଏଁ ଥିଲେ ପ୍ରଥମେ ଆସନ୍ତା ୧୫ରୁ ଚାଲାଣ କଟିବା ହେବ ଆରମ୍ଭ। ଜାନୁଆରୀ ୩୧ରେ ଶେଷ ନମ୍ବର ୭ ଏବଂ ୮ର ସମୟସୀମା ସରୁଥିବାବେଳେ ଫେବୃଆରୀ ୨୮ରେ ଶେଷ ହେବ ନମ୍ବର ୯ ଓ ୦ର ଅବଧି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାରା ବିଶ୍ୱ ଦେଖିଲା ବାରବାଟୀ ଷ୍ଟାଡିୟମରେ ବିଶ୍ୱ ହକି କପ୍ ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ରହିଛନ୍ତି ରାଜ୍ୟ ତଥା ବାହାରୁ ଆସିଥିବା ବହୁ ବିଶିଷ୍ଟ ଅତିଥି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ଷ୍ଟାଡିୟମ। ଦର୍ଶକଙ୍କୁ ମତୁଆଲା କରୁଛନ୍ତି ବଲିଉଡ ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ଗୀତରେ ଝୁମୁଛନ୍ତି ଦର୍ଶକ। ଏସ୍ଏସ୍ ରାଜମୌଲିଙ୍କ ଚଳଚ୍ଚିତ୍ର ଆର୍ଆର୍ଆର୍ର ନାଟୁ ନାଟୁ ଗୀତକୁ ମିଳିଲା ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। ବିଶ୍ୱ ଦରବାରରେ ବେଶ୍ ପ୍ରଶଂସା ସାଉଣ୍ଟିଛି ଏହି ଚଳଚ୍ଚିତ୍ରଟି। ଆମେରିକାରେ ଚାଲିଥିବା ଗୋଲ୍ଡେନ୍ ଗ୍ଲୋବ୍ର ୮୦ତମ ସଂସ୍କରଣରେ ଆୱାର୍ଡ ଗ୍ରହଣ କଲେ ଲିଜେଣ୍ଡାରୀ ମ୍ୟୁଜିକ୍ କମ୍ପୋଜର ଏମ୍ ଏମ୍ କେରାଭାନୀ। ଉପସ୍ଥିତ ଥିଲେ ଜୁନିୟର ଏନ୍ଟିଆର୍, ରାମଚରଣ ଓ ନିର୍ଦ୍ଦେଶକ ଏସ୍ଏସ୍ ରାଜମୌଲି। ହକି ବିଶ୍ୱକପ୍ ପାଇଁ ସ୍ଥଗିତ ରହିଲା ଓମ୍ସା ଆନ୍ଦୋଳନ। ୬ ଦଫା ଦାବି ନେଇ ଜାନୁଆରୀ ୧୬ରୁ ଆନ୍ଦୋଳନ ଡାକରା ଦେଇଥିଲା ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଡାକ୍ତରଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସହ ଓଏମ୍ଏଚ୍ଏସ୍ କ୍ୟାଡର ଡାକ୍ତରଙ୍କ ପୁନର୍ବିନ୍ୟାସ, ଅସ୍ଥାୟୀ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବି ଏବଂ କେବିକେ ଅଞ୍ଚଳରେ ବାଧ୍ୟତାମୂଳକ କାର୍ଯ୍ୟର ନିୟମାବଳୀକୁ ଉଚ୍ଛେଦ ଦାବି ଆଦି ଅନ୍ତର୍ଭୁକ୍ତ। ହକି ସରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନେବ ସଂଘ। ଗୋପ ବିଜିପୁର ମୋନାଲି ହତ୍ୟା ମାମଲାରେ ଅଭିଯୁକ୍ତ ବାପାଙ୍କ ସହିତ ସମ୍ପୃକ୍ତ ଥିବା ଯୁବତୀଙ୍କ ଦୁଇ ଦାଦା ଓ ସମ୍ପର୍କୀୟ ଜେଜେଙ୍କୁ ଗିରଫ କରିଛି ପୋଲିସ। ସାବତ ମା କଥାରେ ଝିଅକୁ ପିଟି ପିଟି ହତ୍ୟା କରିଥିଲା ବାପା। ପ୍ରମାଣ ନଷ୍ଟ କରିବା ପାଇଁ ସମ୍ପର୍କୀୟଙ୍କ ସହିତ ମିଶି ପୋଡ଼ିଦେବା ସହ ଗାୟବ କରିଦେଇଥିଲା ପାଉଁଶ। ଏନେଇ ମୃତ ଯୁବତୀଙ୍କ ବଡ଼ ଭଉଣୀ ଗୋପ ଥାନାରେ ଦେଇଥିଲେ ଏତଲା। ବାପା ଦ୍ୱିତୀୟ ବିବାହ କରିବା ପରଠାରୁ ସାବତ ମା କଥାରେ ପଡ଼ି ବିଭିନ୍ନ ସମୟରେ ଉଭୟଙ୍କୁ ଦେଉଥିଲେ ନିର୍ଯାତନା। ତାଙ୍କ ସହିତ ସାବତ ମାମୁଁ ମଧ୍ୟ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭଉଣୀ। ପେରୁରେ ହିଂସା, ରାଷ୍ଟ୍ରପତିଙ୍କ ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି। ବିକ୍ଷୋଭକାରୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ ୨୬ ମୃତ, ଶତାଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ୩ ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇରେ ନାମଲେଖା ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଦ୍ୱାଦଶ ବୋର୍ଡରେ ୭୫% ନମ୍ବର ରଖିଥିଲେ ମିଳିବ ନାମଲେଖା ଅନୁମତି। ଏଥିସହ ଦ୍ୱାଦଶ ପରୀକ୍ଷାରେ ଟପ୍ ୨୦ରେ ରହିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଲେଖାଇ ପାରିବେ ନାମ। ନାମଲେଖା ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦାବି ହେବା ଯୋଗୁଁ ଉଚିତ ସଂଶୋଧନ କଲା ଶିକ୍ଷା ମନ୍ତ୍ରାଳୟ। ଚିକିତ୍ସା ନାଁରେ ୧୦୦ରୁ ଅଧିକ ମହିଳାଙ୍କୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିବା ମାମଲାରେ ଗିରଫ ହୋଇଥିବା ଜଲେବି ବାବାଙ୍କୁ ୧୪ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ହରିୟାଣା ଫତେହାବାଦର ଅତିରିକ୍ତ ଜିଲ୍ଲା ଅଦାଲତ। ୨୦୧୮ରେ ବାବାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଜଣେ ମହିଳାଙ୍କୁ ବଳାତ୍କାର କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ବାବାଙ୍କ ବିରୋଧରେ ରୁଜୁ ହୋଇଥିଲା ବଳାତ୍କାର, ପୋକ୍ସୋ ଆଇନ ସମେତ ବିଭିନ୍ନ ଧାରା। ବାବାଙ୍କୁ ଗିରଫ ବେଳେ ପୋଲିସ ଘରୁ ଉଦ୍ଧାର କରିଥିଲା ଅଫିମ, ପିସ୍ତଲ ଏବଂ ଅନ୍ୟାନ୍ୟ ବହୁ ଅପରାଧିକ ସାମଗ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଧିକାରୀ ସଂଗ୍ରାମ କେଶରୀ ମନହିରା। କାର୍ଯ୍ୟାଳୟ ସମେତ ମୋଟ ୫ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ୫ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟର ଓ ୨ ଜଣ ଏସ୍ଆଇ। ମଞ୍ଚେଶ୍ୱର ଘାଟପଟୁ ନିର୍ମିତ ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗୁଜରାଟର ମୋରବି ଝୁଲାପୋଲ ଦୁର୍ଘଟଣା ପରେ ଧବଳେଶ୍ୱର ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର ୧ରୁ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ବର୍ଷ ଆରମ୍ଭରୁ ପାଖାପାଖି ୧୪,୦୦୦ କୋଟି ଟଙ୍କାର କ୍ଷତି ସହିଛନ୍ତି ଏଲନ୍ ମସ୍କ। ୨୦୨୧ ନଭେମ୍ବରରୁ ଏବେ ସୁଦ୍ଧା ଏହା ସବୁଠାରୁ ବଡ଼ କ୍ଷତି ବୋଲି ହେଉଛି ଚର୍ଚ୍ଚା। ଫୋର୍ବସ ପତ୍ରିକାର ଏକ ତଥ୍ୟ ମୁତାବକ ଲଗାତାର ହ୍ରାସ ପାଉଛି ଟେସ୍ଲା ସେୟାର। ୨୦୨୧ ମସିହାରେ ମସ୍କଙ୍କ ସମ୍ପତ୍ତି ୨୬,୧୦,୧୭୬ କୋଟି ରହିଥିବା ବେଳେ ୨୦୨୩ ଜାନୁଆରୀ ସୁଦ୍ଧା ଏହା ପହଞ୍ଚିଛି ୧୧,୨୫,୭୩୫ କୋଟିରେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ସ୍ଥାନ ମଧ୍ୟ ହରାଇଛନ୍ତି ମସ୍କ। ସ୍ଥିତିରେ ସୁଧାର ଆଣିବା ପାଇଁ ଟେସ୍ଲାର କିଛି ଅଂଶ ବିକ୍ରି କରିବା ପାଇଁ ବିଚାର କରୁଛନ୍ତି ମସ୍କ। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଜାନୁଆରୀ ୩୧ ସୁଦ୍ଧା ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ। ପ୍ରତିଦିନ ସଂକ୍ରମଣ ୩୭ ଲକ୍ଷ ଏବଂ ମୃତ୍ୟୁ ସଂଖ୍ୟା ୨୫,୦୦୦ ଟପିବାର ରହିଛି ସମ୍ଭାବନା। ସବୁଠାରୁ ବଡ଼ କଥା ହେଉଛି, ଔଷଧର ଉତ୍କଟ ଅଭାବ କାରଣରୁ ବଜାରରେ ଏବେ ନକଲି ଔଷଧର ପ୍ରସାର। ଜିନପିଙ୍ଗ ସରକାର ଦେଶରୁ ସମସ୍ତ କଟକଣା ହଟାଇବା ପରେ ଅଧିକ ବୃଦ୍ଧି ପାଇଛି ସଂକ୍ରମଣ। ଜାପାନରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ରୁଷିଆ ବିରୋଧରେ ଆହୁରି ଶକ୍ତିଶାଳୀ ହେବ ୟୁକ୍ରେନ୍। ଆମେରିକାଠାରୁ ଅତ୍ୟାଧୁନିକ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ କିଣିବ ୟୁକ୍ରେନ୍। ଏହାର ପରିଚାଳନା ପାଇଁ ପ୍ରଥମ ପର୍ଯ୍ୟାୟରେ 90ରୁ 100 ୟୁକ୍ରେନ୍ ସୈନ୍ୟଙ୍କୁ ତାଲିମ ଦେବ ଆମେରିକା। ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ କମିଛି ରାତି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ କମ୍ ରହିବ ଶୀତ। ଗତକାଲି 10 ଡିଗ୍ରୀ ତଳେ ଥିଲା 20 ସହରର ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।